ଯାତ୍ରା ଦେଖି ଯାଉଛ ଛୁଆମାନେ? ଏ ଛୁଆମାନେ, ଯାତ୍ରା ଦେଖି ଯାଉଛ କେ?
2020।
ଦେଖୁନ୍, ମୋର୍ ନନ୍ଦ ମାନେ ଏଇଟା ସବ୍ ଅଛନ୍, ଇନେ ଗ୍ୟାଦରିଂ ହେଇଛନ୍। ଏଇଟା ବୁଲି ଯିବାର୍ ଲାଗି ଏଇଟା ସବ୍ ରେଡି ହେଇଛନ୍ ଦେଖୁନ୍। ଆଉ ଏଇଟା ଆସିଥିଲେ ସମସ୍ତେ ଦଶହରାରେ ଭାଇ ଜୁତିଆ କରି କରି। ଆଉ ଲିଆ ଲୁଇ ବାକି ନି ଦେଇନ ଏମାନେ ମତେ।
ଭୁଗଲି ଦେବ, ଭୁଗଲି, ଭୁଗଲି।
ଆରସା ପିଠା। ଅରସା ପିଠାର ଭୁଗଲି।
ଯାତ୍ରା ଦେଖେଇ ନେବ। କପଟା ଦେବ, କପଟା।
ଚାଲ ଚାଲ, ଦେଖି ଯିମା ୟା ଯାତ୍ରା ଦେଖି।
ଚାଲ ଚାଲ।
ଭାଇ ଜୁତିଆ ଆସିଥିଲ, କେନ୍ତା ଲାଗଲା?
ବହୁତ ଭଲ ଲାଗଲା, ବହୁତ ବଢିଆ ଲାଗଲା। ବୋହୂ ଘରେ ବି ଆମକୁ ଖାଇବାର ଲାଗି ଡାକିଥିଲେ, ସେଥିଲାଗି ଆମେ ବହୁତ ଖୁସି ହେଲୁ। ବୋହୂ ଆମକୁ ବହୁତ ମାନ ସମ୍ମାନ ଦେସନ୍, ଆଇଲେ ଗଲେ ତରକାରୀ ପତ୍ର ବି ଆନି ଦେସନ୍। ଏକ ନମ୍ବର ବୋହୂ ଆମର ଗାନ୍ଧୀନଗର ପଡ଼ାର। ଆଉ କିଛି କହିବେ ଭଉଣୀ ମାନେ?
କହିବେ କହ।
ଏବେ ଶିକାର ଝୋଲ ଦେଇଥିଲ?
ଇଏ ବହୁତ ଭେରି ଗୁଡ୍, ଭେରି ଗୁଡ୍। ଆଉ କାଣା କହ ରେ?
ଆରେ।
କହ, ଆମେ ତାଙ୍କର ବ୍ଲଗ ଦେଖସୁଁ, ଭଲ ଲାଗ୍ସି।
ଆମର ବହୁତ ବ୍ଲଗ ଦେଖସୁ ଆମେ, ବଢ଼ିଆ ଲାଗ୍ସି। ସବୁ ଘରର କଥା ମାନେ ଦେଖାସନ୍, ସମସ୍ତେ ଦେଖବ।
ଆର୍ ବଲାଙ୍ଗୀରର ବି।
ଆଉ ଆମର ଆମର ବଲାଙ୍ଗୀର ଗାନ୍ଧୀନଗର ପଡ଼ା ବି ଏକ ନମ୍ବର।
ବଲାଙ୍ଗୀର ବି হয়। ଏକ ନମ୍ବର।
ଯାତ୍ରା ଦେଖାରେ ବି, ଆମର ଲୋକ ବାକରେ ବି, ଆମର ମାନ ସମ୍ମାନରେ ବି ଏକ ନମ୍ବର।
ଆମର ବଡ଼ା ପ୍ରାଉଡ ବହୁ।
ବହୁତ।
Thank you, ବହୁତ କିଛି କହିଦେଲ। ଏବେ ମୁଇଁ ନି ଶୁନି ଦେଇ, ମୁଇଁ କାଁ ଆମର ପଡ଼ା ମତେ ଟିକେ ଲାଜ ଲାଗ୍ସି ସତ କହିବାର୍ ଲାଗି।
ରହ, ତୁମର କଥା ସୁଟିଂ ହେଇଯିବା ପଛରେ ରହ।
ହଁ, କିଏ କାଣା କହିଦେବା ଫେର୍ ବୋଲସିକିରି ମୁଇଁ ଟିକେ
ନାଇଁ, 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 ଆମର ବୋହୂ ଏକ ନମ୍ବର ଗାନ୍ଧୀନଗର
ଭଲ ଲାଗ୍ସି ଆମର ବୋହୂ ବ୍ଲଗ।
ବେଲେ ହେଥିର୍ଲାଗି ମୁଇଁ ଟିକେ ବେଲେ ଫ୍ରିଲି ନି କହିପାରେ। ଠିକ୍ ଅଛେ, ଦେଖିଲେ ମୋର୍ ନନ୍ଦ ମାନେ କେତେ ଭଲ୍ ଭଲ୍ କଥା ମାନେ କହିଲେ। ଆଉ ଇନୁ ଇଆଡ଼କେ ବ୍ଲଗ ମାନେ ଦେଖିବେ, ସମସ୍ତଙ୍କଟା ଆସବା।
ସାଇଡରେ ରଖିକି ଭିତରେ ଭରି ଦେଇଥିଲେ।
ମୋର୍ ଦିଅର୍ ଗୁଟେ ଆସ୍ମି ବୋଇଲେ କାଁ ହେଲା, ଏନି ଆସ।
ଦିଅର ଏଇଦି ଆସିଲା, ଆସିଲା।
ଆସ। କହ, କହ।
ଏଟା ଆମର ଏକ ନମ୍ବର ବୋହୂ।
ଆଉ କାଣା କହ? ବୋର୍
ବୋହୂକେ ବଡ଼ା ଖୁଜା ଲାଗ୍ସି ବୋଲେ।
ହେତ୍କି କାଣା ଆନିଦେସ? ଏତ୍କି ଏତ୍କି ଦୂରରୁ ଆସୁଛ? ଏତ୍କି ଦୂରରୁ ଆସୁଛନ୍, ହେଲେ କିଛି ନି ଆନିଦେବା।
କିଛି।
ଆମେ ଚେନ୍ନାଇରେ ଥାଇକିରି ତାଙ୍କର ବ୍ଲଗ ଦେଖିଲେ ଆମେ ଜାଣିପାରସୁ, ଗାନ୍ଧୀନଗର ପଡ଼ାର ସବୁ ମିସ୍ ନାଇଁ କରୁ ଆମେ। ଭଲ ଲାଗ୍ସି।
ଆମର ଇନ ଯେତିକି ପୂଜା ପର୍ବ ସବୁ ତ
ହଁ, ସବୁ ଦେଖାସନ୍, ସେଥିର୍ ଲାଗି ଆମକେ ଭଲ ଲାଗ୍ସି।
ଦେଖିଲେ କେତେ ଦୂରରୁ ଥାଇକିରି ମାନେ ମୋର୍ ବ୍ଲଗଟା ଦେଖୁଛନ୍, ଆଉ ଆପଣମାନେ ବି ଟିକେ ଟିକେ ସପୋର୍ଟ କରିବେ।
ଆପଣମାନେ ଦେଖିବେ, ବହୁତ ବଢ଼ିଆ ଜିନିଷ ମାନେ ଜାନବେ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଅପଲୋଡ଼ କରସନ୍। ସେଟା ବହୁତ ଜିନିଷ ଶିଖବାକେ ବି ମିଲସି। ଆମର ପୂଜା ପାର୍ବଣ, କଲଚର, ସବୁ ଜିନିଷ ଶିଖବାକେ ମିଲସି। ଆପଣମାନଙ୍କୁ ଅନୁରୋଧ, ସମସ୍ତେ ଦେଖିବେ।
ଇଆଡ଼େ ଦେଖୁନ୍, ମାମାକୁ ଟିକେ ଦେଖେଇ ଦଉଛେ। ଆମର ପଡ଼ାର ସବୁଥିରୁ ଏଜେଡ୍ ହଉଛନ୍ ମାମା। ଆଉ ବହୁତ ଭଲ୍ ସମସ୍ତଙ୍କୁ ପଚରାସନ୍, ଯିଏ ବି ଚାଲି ଯାଉଥିଲେ ନିକେ ସମସ୍ତଙ୍କୁ ପଚରାସନ୍, କିଏ କେନ୍ତା ଅଛି, ମାନେ ତୋର୍ ମା ବାପା କେନ୍ତା ଅଛନ୍ କି ତୋର୍ ଶାଶ୍ କେନ୍ତା ଅଛନ୍, ଏନ୍ତା କରି ଚାଲି ଯାଉଥିବା ବେଲେ ବି ଇ ବାଟେ ପଚରାବେ। କେହି ପଛେ ହେନ୍ତା ନି ପଚରନ୍, କିନ୍ତୁ ମାମା ପଚରାସନ୍। ଯେତେବେଲେ ବି ଦେଖିଲେ ଟିକେ ଠିଆ ହେବ ବେଲେ ସମସ୍ତଙ୍କୁ ପଚରଉଥିସନ୍, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି ମାମାଙ୍କୁ। କାଁ ଟିକେ କହ ମାମା।
ଆମେ ତାଙ୍କର ବ୍ଲଗ ଦେଖସୁଁ।
ଏଇଟା ମୋର୍ ନାତେ ନାଇଁ ବୋଲ।
ମୋର୍ ନାତେନ୍ ଇଟା।
ହଁ, ତାର ବ୍ଲଗ କେ ଦେଖବ।
ମୋର୍ ନାତବ।
ହଁ, ତାର ବ୍ଲଗ କେ ଦେଖବ ସବେ ବୋଲ।
ସବେ ଦେଖବ।
ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥାଉ। ଆମେ ବି ଇହା ଦୁର୍ଗା ପୂଜା ଫେର୍ ଦେଖି ଯାଉଛୁ, ଆଉ ସେନଟା ବି ଆପଣମାନଙ୍କୁ ସେୟାର କରିଦେବୁ।
ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖିଲେ ତ ମୋର୍ ନନ୍ଦ ମାନେ ହେଟା ସବୁ ମୋର୍ ବାପାର ଝିଅମାନେ, ଆଉ ମୋର୍ ସାଙ୍ଗେ ହେଟା କେଚଡ଼ ବାଚଡ଼ ଲାଗଲେ। ଆସ୍ଲା ବେଲକେ ଆମେ ବି ଦେଖି ଯାଉଥିଲୁ ଦୁର୍ଗା ପୂଜା, ଆଉ ସେମାନେ ବି ଦୁର୍ଗା ପୂଜା ଦେଖିଗଲା ବେଲେ ତାକରଟା ଟିକେ ସୁଟିଂ କଲି ହେଟା। ଆଉ ବହୁତ ବଢ଼ିଆ ସମସ୍ତେ କଥାବାର୍ତ୍ତା ହେଲେ ମୋର୍ ସାଙ୍ଗେ। ଆଉ ଆପଣମାନେ ତ ଦେଖିଲେ, ସମସ୍ତେ ବଢ଼ିଆ ମିଶି ଯାଏସନ୍, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଆମେ ଏନ୍ତା କିଏ କାର୍ ବେଲେ ମୁହଁ ଫୁଲା ଫୁଲି କରି କେଭେ ନି ହେବାର୍ ତେଲ୍, ସମସ୍ତେ ଆରାମସେ ମୋର୍ ସାଙ୍ଗେ କଥା ହେସନ୍, ସମସ୍ତଙ୍କ ସାଙ୍ଗେ ବଢ଼ିଆ କଥା ହେସନ୍, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଆମେ ଯାଇଛୁଁ ଦୁର୍ଗା ପୂଜା ଦେଖି।
ଚାଲୁନ୍ ଦେଖାମି କେନ୍ କେନ୍ ଠାନେ କେନ୍ତା କେନ୍ତା ହେଇଛେ। ଆପଣମାନଙ୍କୁ ତ କେତେଟା ଭିଡ଼ିଓ ମୁଇଁ ସେୟାର କରିଥିଲି, ଆପଣମାନେ ବହୁତ ସାରା ଭଲ ପାଇବାର ଦେଇଛନ୍, ସେଥିର୍ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଟା ଆମେ ପହଞ୍ଚି ଯାଇଛୁ ଆମର ଜଗନ୍ନାଥ ପଡ଼ା ଠାନ୍କେ, ଯେନ୍ଟାକି ଚାରି ଧାମ ହେଇଛେ। ଆପଣମାନଙ୍କୁ ତ ଏ ଭିଡ଼ିଓ ମାନେ ମୁଇଁ ସେୟାର କରିଥିଲି ଦିନ ବେଲେଟା, ଫିର୍ ବି ଟିକେ ଚାଲୁନ୍ ଦେଖେଇ ଦଉଛେଁ ରାତିର ସିନ୍ କେନ୍ତା ଅଛି ଯେ।
କେତେ ଭିଡ଼ ଅଛି ଆଜି ଦେଖୁନ୍। ଏଟା ହଉଛି ରାଧାରାଣୀ ପଡ଼ା। ରାଧାରାଣୀ ପଡ଼ାରେ ଏଟା ବୁଦ୍ଧର କରିଛନ୍।
ଏ ଉପରେ ଫଟୋ ଘିଚିମି ମୁଇଁ ତଲୁ।
ଆଜ୍ଞା। ନେହା ସାଙ୍ଗେ ଆସିଲେ ଭଲ ଲାଗ୍ସି ନ, ଏକଲା ଆସିଲେ ଟିକେ ଭଲ୍ ନାଇଁ। ସେଥର ବି ଦଶହରାରେ ସୋର୍ କର, ଆମେ ଦୁଇ ଜଣ ବୁଲିଥିଲା କି ନାଇଁ? ତୁଇ ବି ଏନ୍ତା ପ୍ରୋଗ୍ରାମ ଥିଲା ବୋଲି ତୁଇ ରହିଗଲୁ। ଏଥର
ବହୁତ ଦିନ ହେଇଗଲାନ ଏଇ ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର ନି କରି, ସେଥିର୍ଲାଗି ମାଫି ମାଗି ନଉଛେଁ। ବାକି ବହୁତ ଭଲ୍ ଭଲ୍ ଭିଡ଼ିଓ ଅଛେ, ହେଥିର୍ଲାଗି ଆଜକେ ମୁଇଁ ସେୟାର କରିଦେସି ଭାବଲି। ଆଉ ରିସେଣ୍ଟ ଭିଡ଼ିଓ ମାନେ ଦଉଥିଲି, ଆଉ ମଝିରେ ମୋର୍ ଦେହ ଟିକେ ଭଲ୍ ବି ନି ରହଲା, ଆଉ ଏନ୍ତା ଗେଷ୍ଟ ମାନେ ଆସି ବସିଲେ ବେଲେ ମୁଇଁ ଭିଡ଼ିଓ ମାନେ ଏଡ଼ିଟିଂ ଟିକେ କରି ନି ପାରଲି। ଆଉ ରାତିରେ ଟାୟାର୍ଡ଼ ଲାଗେ, ଶୁଇଦିଏ, ହେଥିର୍ଲାଗି ଆଉ ନି କରିନ ଏଡ଼ିଟିଂ ମାନେ, ସରି ହେଥିର୍ଲାଗି। ଆଉ ବାକି ନିକେ ଦେଖୁନ୍ ଲାଷ୍ଟ ତକ୍ ଭିଡ଼ିଓ, ବହୁତ ଭଲ୍ ଲାଗ୍ବା। ବହୁତ ଭଲ୍ ଭଲ୍ ଜିନିଷ୍ ଏଥିରେ ମୁଇଁ ସେୟାର କରିଛେଁ। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହୁନ୍ ଲାଷ୍ଟ ତକ୍। ଇଟା ଦେଖୁନ୍, ବୁଦ୍ଧଦେବର ଅଛନ୍, ଯେନ୍ଟାକି ରାଧାରାଣୀ ପଡ଼ାରେ ଇଟା କରାହେଇଛି। ଆଜ୍ଞା ତ ତଲେ ଥିଲେ ଆର୍ ହେଟା ସୁଟିଂ କରିଦଉଥିଲେ ବି, ଉପରକେ ନି ଯାଇନ। ବେଲେ ମୁଇଁ ଫେର୍ ଭାବଲି ଏଇଟା ଯାଏସି, ମା'ଙ୍କୁ ଟିକେ ବି ଦେଖେଇଦେମି ଆପଣମାନଙ୍କୁ ବଏଲି, ଆର୍ ମୁଇଁ ଫେର୍ ଆର୍ ଥରେ ଏଇଟା ଯାଇଛେଁ ଆଉ ଏଇଟା ସୁଟିଂ କରିଛେଁ। ଆଉ ତାର୍ ପରେ ପରେ ସେନେ ତାମାନେ ଭୋଗର ବି ବ୍ୟବସ୍ଥା ଥିଲା, ସେଠାନ୍କେ ବି ଯାଇକରି ଟିକେ ଏଇଟା ମୁଇଁ ଖାଇଲି। ସମସ୍ତଙ୍କୁ ଦିଆ ହଉଥିଲା, ଆଉ ଯେନ୍ ବହୁତ ଜାଗାରେ ଦିଆ ହଉଥିଲା ଭୋଗ ମାନେ। ବାକି ଆମେ ଏନେ ରାଧାରାଣୀ ପଡ଼ାରେ ଏଇଟା ଖାଇଲୁ ଟିକେ, ନେହା ଆର୍ ମୁଇଁ କରି। ନେହା ତ ବହୁତ କମ୍ ଖାଇଲା, ଥରେ ନ ଖାଲି ଖାଇଲା। ମୁଇଁ ଟିକେ ବେଲେ ପ୍ରସାଦ ଛାଡ଼ିକିରି କାଣା ଯିମା ବୋଇଲି, ଆଉ ମୁଇଁ ଖାଇଲି। ଆଜ୍ଞା ବି ନି ଖାଇ, ନେହା ଆର୍ ମୁଇଁ ଟିକେ ଟିକେ ଖାଇଲୁ।
ନାଇଁ, ନାଇଁ।
ଯେନ ବି ପ୍ରସାଦ ଦିଆ ହଉଥିସି, ମୁଇଁ ସେଟା ଛାଡ଼ିକିରି ନି ଆସେ। ଟିକେ ହେଲେ ବି ଯେନ୍ତା ହଉ ଖାଏମି ଆର୍ ଆସ୍ମି। ବେଲେ ଆଜ୍ଞା ରିସ୍ମି ହଉଥିସନ୍ ଖାଲି, ଯେନ୍କେ ଗଲେ ପ୍ରସାଦ ଖାଏମି, ପ୍ରସାଦ ଖାଏମି, ଅଲଗା କେତେଟେ ଜିନିଷ୍ ଅଛି, ଚାଲ ଖାଏବ ଚାଲ ବୋଲୁଥିସନ୍ ଯେ ମୁଇଁ ନାଇଁ ନାଇଁ, ପ୍ରସାଦ ଟିକେ ଖାଏମି ଆର୍ ଯିମି ବୋଲସିଁ ଯେ ଧୁମ୍ ରାଗ୍ ହେସନ୍। ବାକି ମୁଇଁ ଖାଇକରି ଆଏସି, ହେନ୍ତା ଜିଦି କରିଦେସି ଆର୍ ହଁ, ଟିକେ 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 ଅଟକ, ଟିକେ ଅଟକ ବୋଲିକିରି ମୁଇଁ କମ୍ ହେଲେ ବି ଖାଏସି। ଆଉ ଦେଖୁନ୍, ଏଇଟା ବାହାରେ ଯେନ୍ ଡେକୋରେସନ୍ କରାହେଇଥିଲା ଗଣେଶରଟା, ବହୁତ ପୁରା ମସ୍ତ ଲାଗୁଥିଲା ଏଇଟା। ନେହା ଆମର୍ ଭୁକା ହେଇଥିଲା ନ, ସେ ତ ବି ହେନ୍ତା ପ୍ରସାଦକେ ମନ୍ ନି କରେ ଖାଏବାର୍ ଲାଗି। ତାର୍ ବାପା ଯେନ୍ତା ନାଇଁ ବୋଲସନ୍, ଇଏ ବି ହେନ୍ତା ନାଇଁ ଖାଏ ବେଲା। ଆଉ ତାର୍ ପରେ ଇହାଦେ ଏଇଟା ଆଇଛୁଁ ଆମେ ବେକେରୀ ଜୋନ୍କେ। ସେନେ ଏଇଟା କର୍ନ ଚାଟ୍ ଖାଏଲା ଆଉ ଫ୍ରାଏଡ଼୍ ମୋମୋସ୍ ଖାଏଲା। ଇନର୍ କର୍ନ ଚାଟ୍ ବି ଭଲ୍ ଲାଗୁଥିଲା ଆଉ ଫ୍ରାଏଡ଼୍ ମୋମୋସ୍ ବି ଭଲ୍ ଲାଗୁଥିଲା, ଦୁଇଟା ଭଲ୍ ଲାଗୁଥିଲା।
ଏଇଟା ହଉଛେ ରୁଗୁଡ଼ି ପଡ଼ାରଟା, ଦେଖୁନ୍ ଲାଇଟିଂ କେନ୍ତା ହଉଛେ। ଆଉ ଦିନ ବେଲିରଟା ବି ଟିକେ ଟିକେ ମୁଇଁ ତ ସେୟାର କରିଦେଇଛି ନ, ଏଇଟା ଦେଖିଲା ବେଲକେ। ଏଇଟା ରାତିରଟା ଦେଖୁନ୍। ଆଲତି ସରିଗଲା ଆଉ ହେନ୍ତା ବି 10 ବାଜିବା, ଆର୍ କେତେ ଭିଡ଼ ରହେବେ। ଦେଖୁନ୍, ତଥାପି ବି ଭିଡ଼ ଅଛନ୍, ବାକି ଟିକେ ଆଲତି ଟାଇମ୍ରେ ବହୁତ ଭିଡ଼ ହେସନ୍। ଆମେ ତ ନାଇଁ ପହଞ୍ଚି ପାରି, ଲେଟ୍ ହେଇଗଲା ବାହାରୁନ୍ ବାହାରୁନ୍। ଚାଲୁନ୍, ମାଙ୍କୁ ଦର୍ଶନ କରିଦେମା। ଜୟ ମା ଦୁର୍ଗା। ଜୟ ମାତା ଦି। ଇହାଦେ ଆମେ ଏଟା ଯାଉଛୁ, ଦେଖୁନ୍,
ରୁଗୁଡ଼ିପଡ଼ା ଦେଖି ସାରିଲା ପରେ ଆମେ ଇଟା ଆସିଥିଲୁ ରାଜେନ୍ଦ୍ରପଡ଼ା ଠାନ୍କେ। ସେନେ ଦେଖୁନ୍, ମୋର୍ ପାଖେ ଯେନ୍ ଦୁଇ ନାନୀ ଅଛନ୍, ଇଟା ମୋର୍ ମିତ୍ ବାପାର ଝିଅମାନେ। ଆଉ ଆମେ ଆଗରୁ ଛିଲଖେଇରେ ରହୁଥିଲେ ସେମାନେ ବି, ଆମେ ବି ରହୁଥିଲୁ। ସେତେବେଲୁ ଏକା ଆମର୍ ଚିହ୍ନା ପରିଚୟ ଅଛେ। ଆଉ ସେ ନାନୀ ଦେଖିଲେ ଯେନ୍ତା ମତେ ହେଟା ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ହେଲେ, କହେଲେ କି ତୋର୍ ବ୍ଲଗ୍ ମାନେ ବହୁତ ଭଲ୍ ଲାଗ୍ସି ଆଉ ମୁଇଁ ଦେଖ୍ସି, ସବୁ ଜିନିଷ୍ ଜାନି ପାରସି ଗାଁର କି ଆମର୍ ବଲାଙ୍ଗୀରର, ହେଥିର୍ଲାଗି ବହୁତ ଭଲ୍ ଲାଗ୍ସି ବୋଲିକିରି ହେଟା କଥାବାର୍ତ୍ତା ହଉଥିଲୁ ଆମେ। ଆର୍ ଇଟା ଆଜ୍ଞା ଟିକେ ଭିଡ଼ିଓ କରିଦେଇଥିଲେ। ବହୁତ ବେଲେ ଆମେ କଥା ହେଇଛୁଁ, ବାକି ହେତ୍କି ଭିଡ଼ିଓ ଆମେ ନି କରିନ। ବହୁତ ବହୁତ ଧନ୍ୟବାଦ ନାନୀ, ଆଉ ବହୁତ ଭଲ୍ ଭଲ୍ କଥା କହିଲେ, ବାକି ମୁଇଁ ଭିଡ଼ିଓଟା ଦେଇ ନି ପାରୁଥାଇ, ହେଥିର୍ଲାଗି ସରି। ରାଜେନ୍ଦ୍ରପଡ଼ାରେ କେନ୍ତାରି ସଜା ହେଇଥିଲା କାଣା ଯେ ଆପଣମାନଙ୍କୁ ତ ଆଗରୁ ସେୟାର କରିଦେଇଛେଁ। ଆଉ ଏଇଟା ରାମ ସୀତାଙ୍କ ଘର, ତାର୍ ମାନେ ଆମର ଦୁର୍ଗାଟା ବାସ କରିଛନ୍ ଇନେ, ହେନ୍ତା ହିସାବେ ବନେଇଛନ୍, ବହୁତ ଭଲ୍ ଲାଗୁଥିଲା। ଆଉ ସେଟା ତ ମୁଇଁ ଲାଇଭ୍ରେ ବି ଆସିଥିଲି, ଦେଖିଛେଁ, ଆଉ ଗୋଟେ ବ୍ଲଗ୍ ବି ଦେଇ ସାରିଲିନ ଦିନ ବେଲିଆରଟା, ସେଥିରେ ବହୁତ ଜଣ ଭଲ ପାଇବାର ଦେଇଛନ୍, ସେଥିରେ ସମସ୍ତଙ୍କୁ ଧନ୍ୟବାଦ। ଆଉ ତାପରେ ମୁଇଁ ଇନେ କାହା କାହାକେ ଭେଟିଛେଁ ଯେ ମୁଇଁ ଚାଲୁନ୍ ଦେଖ ଦେଉଛେଁ। ଇ ଦିନଟା ମୋର୍ ବହୁତ ଭଲ୍ ଥିଲା, ମୁଇଁ ବହୁତ ଜଣକେ ଭେଟଲି, ଆଉ ହେଥିର୍ ଲେଖା ବହୁତ ଖୁସି ଲାଗୁଥିଲା।
ଆମେ ଦେଖୁନ୍, ଦୁର୍ଗା ପୂଜାକେ ଏଇଟା ଆସିଛୁଁ, ବେଲେ ଆମର ରାଜେନ୍ଦ୍ରପଡ଼ାକେ ଏଇଟା ଆସିଛୁଁ। ଏଇଟା ମୋର୍ ନନ୍ଦ ଗେଲେ, ଏଇଟା ସବୁଥିରୁ ସାନଟା ଏଇଟା। ଆଉ ମୋର୍ ଭଞ୍ଜା ଏଇଟା। ମୋର୍ ଭଞ୍ଜା କାଁ କାଁ ପାକ୍ ନେସ କି? ମୁଇଁ ସବୁ ଦେଖ୍ସି ତମକେ କମେଣ୍ଟ।
ସ୍କୁଲରେ ଫାର୍ଷ୍ଟ ନା? ସ୍କୁଲରେ ଫାର୍ଷ୍ଟ ନା?
ସ୍କୁଲରେ ବି ଫାର୍ଷ୍ଟ ଆସନ୍। ଆଉ ପଦମପୁରର ଇ ମୋର୍ ନନ୍ଦ। ବଢ଼ିଆ, ବହୁତ ଭଲ୍ ଲାଗ୍ସି ତାଙ୍କର କଥାବାର୍ତ୍ତା। ଯେନ ଦେଖିଲେ ବି ବିଚରି କଥା ହେବେ ଆଘ। ଆମେ ନି ଦେଖୁଥିଲେ ବି ସେ ଆଘ ଦେଖସନ୍। ଭଲ୍ ଲାଗ୍ସି ହେଥିଲାଗି ତାହାକୁ। ତାଙ୍କର ଦାଗ ଏଟା ଜୁହାର କରିଦେଇଛନ୍ ନି ଦେଖିଦେଇ ବୋଲିକିରି।
ଛାଡୁଛନ୍ତି।
ବୁଆ, ଯାଅ। ତାଙ୍କର ମାମୁଁ ସାଙ୍ଗେ ଲଟକି ଗଲେ। ଆସ, ଏ ମୁସ୍କି ଆସ, କେବେ ହେଲେ ଆସ ଆମର। ଏଟା ଗୋଟେ ମୋର୍ ମୁସ୍କି ନନ୍ଦ ଏ। ଏନ୍ତା ବୋଇଲେ ଚଲବା ନାଇଁ। ବହୁତ ପଇସା କମଉଛନ୍। ତାଙ୍କର ଗୋଟେ ଫ୍ୟାନ୍ସି ଷ୍ଟୋରଟେ ଅଛି, ବହୁତ ବଢ଼ିଆ ବିକ୍ରି ଅଛି। ଆମର ରାମେଶ୍ୱର ନଗରରେ ଅଛି ତାଙ୍କର ଫ୍ୟାନ୍ସି ଷ୍ଟୋରଟା।
ଆଉ ଏଇଟା ମୋର୍ ଭାଞ୍ଜି, ଏଇ ଭାଞ୍ଜି ବ୍ଲାଉଜ ମାନେ ସିଲାସନ୍ ବହୁତ ବଢ଼ିଆ କରି। ଆଉ ଯାର ସିଲାବାର ଅଛି ସିଲେଇ ଆସିବେ। ଏଇଟା ଭେଟ ପଡ଼ଲୁ ଆମେ ରାଜେନ୍ଦ୍ର ପଡ଼ାରେ। ଠିକ୍ ଅଛି, ଟିକେ ବାଏ ବାଏ କରିଦେ ରେ। ଆର୍ ଏଇଟା ମୋର୍ ନାତେନ୍, ମୋର୍ ସୌତେନ୍ ବି ହେବା ଏଇଟା ନା ରେ।
ବାଏ କର, ବାଏ କର।
ଆଉ ଗୋଟେ ବଡ଼ଟା ବି ଅଛି ତେନ୍।
ଅଛେ ତାହେଲେ ସେଟା ମୋର୍ ମାମୁଁ ଲାଗି ବୁକିଂ ହେଇଗଲାନ।
ଭାଟେ। ହଁ, ସେଟା ବୁକିଂ ହେଇସାରିଲାନ। ଏଇଟା ଆଉ ଟିକେ ବଡ଼ ହଉ, ବିଦାୟ କରବା।
ହଏ ହଏ ହଏ।
ଠିକ୍ ଅଛି, କଣ୍ଟିନ୍ୟୁ ରହୁନ୍ ବ୍ଲଗ୍ରେ, ଫେର୍ କାଣା ହଉଛେ ଦେଖମା।
ବାଏ କରିଦେ, ବାଏ କରିଦେ।